ଖାଲି ଟି-20 ନୁହେଁ, ବଦଳିବେ team India one day captain. ଦିନିକିଆ ଅଧିନାୟକ ପଦରୁ କୋହଲିଙ୍କୁ ଦିଆଯାଇପାରେ ଅବ୍ୟାହତି। ବିରାଟଙ୍କ ଟେଷ୍ଟ ଟିମ୍ କ୍ୟାପ୍ଟେନସିପ୍ କିନ୍ତୁ ରହିବ କାଏମ। ଟି-20 ଦଳର ଅଧିନାୟକ ପଦରୁ ଓହରିଯିବାକୁ ଘୋଷଣା କରିସାରିଥିବା ବିରାଟ କୋହଲିଙ୍କୁ ଭାରତୀୟ ଦିନିକିଆ ଦଳର କ୍ୟାପ୍ଟେନସିପ୍ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇପାରେ। ଟି-20 ବିଶ୍ୱକପ୍ ପାଇଁ ଏବେ ୟୁଏଇରେ ଥିବା ବିସିସିଆଇ ଚୟନକର୍ତ୍ତା ଓ ବୋର୍ଡ କର୍ତ୍ତୃପକ୍ଷ ଏନେଇ ଗୁରୁତର ସହ ବିଚାର କରୁଥିବା ଖବର ଆସିଛି। ଏକ ନିର୍ଦ୍ଦିଷ୍ଟ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ ପରେ ଆରମ୍ଭ ହେଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ସଂଖ୍ୟାଧିକ ବରିଷ୍ଠଙ୍କୁ ବିଶ୍ରାମ ଦେଇ ବିସିସିଆଇ ଚୟନକର୍ତ୍ତା ଯୁବ ଖେଳାଳିଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିବେ। ଯେହେତୁ ଦଳକୁ ନୂଆ କୋଚ୍ ମିଳିଥିବେ, ତେଣୁ ନୂଆ ପ୍ରଶିକ୍ଷକଙ୍କ ସହ ଜଣେ ନୂଆ କ୍ୟାପ୍ଟେନ୍ ଦଳର ଦାୟିତ୍ୱ ନେବେ। ପୂର୍ବରୁ କୁହାଯାଉଥିଲା ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା ଟି-20 ଦଳର ନେତୃତ୍ୱ ନେବେ। ତେବେ ରୋହିତଙ୍କୁ ଅଧିନାୟକତ୍ୱ ଦିଆଯିବ କି ନାହିଁ ତାହା ଏବେଠାରୁ ଆକଳନ କରିବା ଠିକ୍ ହେବ ନାହିଁ। ରୋହିତଙ୍କ ସ୍ଥାନରେ ଜଣେ ଅପେକ୍ଷାକୃତ କମ୍ ବୟସର ସ୍ଥିର ପ୍ରଦର୍ଶନକାରୀଙ୍କୁ ଦଳର ଅଧିନାୟକ କରାଯାଇପାରେ। ଏମିତି ହେଲେ କେଏଲ୍ ରାହୁଲ ଉଭୟ ଟି-20 ଓ ଦିନିକିଆ ଦଳର କ୍ୟାପ୍ଟେନ୍ ରେସ୍ରେ ସବା ଆଗରେ ରହିବେ। କିନ୍ତୁ ଏହା ସତ ଯେ ବର୍ତ୍ତମାନ ସ୍ଥିତିରେ ବିରାଟଙ୍କ ଦିନିକିଆ ଦଳ ଅଧିନାୟକ ପଦ ବାଜିରେ ଲାଗିଛି। ବିସିସିଆଇ ସୂତ୍ର ଅନୁସାରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ କୋଚ୍ଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ। ତେବେ ଦିନିକିଆ ଓ ଟି-20 ଅଧିନାୟକ ପଦ ବଦଳିବାକୁ ଥିବାବେଳେ ବିରାଟ କିନ୍ତୁ ଟେଷ୍ଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ପୂର୍ବରୁ ଅଧିନାୟକ ପଦ ଛାଡ଼ିବା ନେଇ ବିରାଟ କୋହଲି ଘୋଷଣା କରିବା ବେଳକୁ ଦଳ ୱାର୍ଲଡ କପ୍ ପାଇଁ ଏକାଠି ସୁଦ୍ଧା ହୋଇନଥିଲା। ତେବେ ହେଡ୍ କୋଚ୍ ଓ ସପୋର୍ଟିଂ ଷ୍ଟାଫ୍ଙ୍କ ସହ ଚୁକ୍ତି ସରୁଛି ଟି-20 ବିଶ୍ୱକପ୍ ପରେ। ଅର୍ଥାତ୍ ଦଳକୁ ଦିଶା ଦେଉଥିବା ସେନାପତି ଓ ପ୍ରଶିକ୍ଷକଙ୍କ ୟୁଏଇ ଆସିଥିଲେ କେବଳ ନିଜ ଶେଷ ବିଶ୍ୱକପ୍ ଅଭିଜ୍ଞତା ପାଇଁ। କ୍ୟାପ୍ଟେନ୍ କୋହଲି ଓ କୋଚ୍ ରବି ଶାସ୍ତ୍ରୀ ନିଜ ଦାୟିତ୍ୱ ଛାଡ଼ିବା ସଂକେତ ଦେଇ ବିଶ୍ୱକପ୍ ମହାସମର ଜିତିବାର ବୋଝ ମୁଣ୍ଡାଇଥିଲେ। ଖାସ୍ କ୍ୟାପ୍ଟେନ୍ ଓ କୋଚ୍ଙ୍କ ଏହି ଶେଷ ପର୍ଯ୍ୟାୟ କାର୍ଯ୍ୟକାଳ ଯୋଗୁଁ ମହେନ୍ଦ୍ର ସିଂ ଧୋନିଙ୍କ ମେଣ୍ଟର ଭୂମିକା ମଧ୍ୟ ଏଯାଏ ବିଶ୍ୱକପ୍ରେ ପ୍ରଭାବହୀନ ରହିଛି। ପାକିସ୍ତାନଠାରୁ ହାରିବା ପରେ ରୋହିତ ଶର୍ମାଙ୍କ ଓପନିଂ ସ୍ଥାନ ପରିବର୍ତ୍ତନ ଓ ନ୍ୟୁଜିଲାଣ୍ଡ ପରାଜୟ ପରେ କ୍ୟାପ୍ଟେନ୍ କୋଚ୍ ନ ଆସି ବୁମରାଙ୍କୁ ପ୍ରେସ୍ ବ୍ରିଫିଂ ପାଇଁ ପଠାଇବା ଦଳର ଦୁର୍ବଳ ଆତ୍ମବିଶ୍ୱାସକୁ ମଧ୍ୟ ପଦାରେ ପକାଇଛି। ଖାସ୍ ଏଭଳି କିଛି କାରଣ ପାଇଁ ଏବେ ବିରାଟ କୋହଲିଙ୍କୁ ଦିନିକିଆ ଦଳ ଅଧିନାୟକ ପଦର ବି ଅବ୍ୟାହତି ଦିଆଯିବ ବୋଲି ଚର୍ଚ୍ଚା ହେଉଛି। Bureau report, ରାଇଜିଙ୍ଗ Odisha.